ଜୟ ଜଗନ୍ନାଥ। ତ ମୁଁ ଆପଣ ସଙ୍ଗରାଜ ଆଉ ଇଏ ଆପଣଙ୍କର ସଂଘମିତ୍ରା। ଆମେ ଦୁଇ ଜଣ ମିଶିକି ଆଜି welcome କରୁଛୁ ଆମ ଚ୍ୟାନେଲ୍ ସୌମିତ୍ରା ବ୍ଲଗ୍ସକୁ। ତ ଆପଣମାନେ
First of all, good morning ନୁହେଁ ଏଇଟା, ଜଣେ ପୁରା ପୁରା ଭୋରରୁ ଗୁଡ୍ ମର୍ଣ୍ଣିଂ କହିସାରିଲେଣି।
ଦେଖ, ସେଟା ମ୍ୟାଟର୍ କରେନି, ବାକି ସବୁବେଳେ ଗୁଡ଼୍ ମର୍ଣ୍ଣିଂ କହିବାଟା ହିଁ ବହୁତ ଭଲ, ବୁଝିପାରିଲେ? ସବୁବେଳେ ବି ପଜିଟିଭ୍। ତ ଚାଲନ୍ତୁ, ତ ଆଜିର ବ୍ଲଗ୍ ଏଇଆ କି ଆପଣମାନେ ଦେଖିଥିଲେ କି ଯେଉଁ ଏଇ ଲାଷ୍ଟ ବ୍ଲଗ୍ରେ ଇସ୍ୟୁ ଆକ୍ଚୁଆଲି କ'ଣ ଗୋଟେ ସରପ୍ରାଇଜ୍ ଆଣିଛନ୍ତି।
ଆସିଥିଲି।
ତ ମୁଁ ଖାଲି ଦେଖିଛି, ଆକ୍ଚୁଆଲି ସିଏ ଆସି ପହଞ୍ଚେ ନାହିଁ, ସେ ଯେଉଁ ଟ୍ରଲି ବ୍ୟାଗରୁ ତା ଜିନିଷପତ୍ରଟା ସବୁ ଖୋଲା ଖୋଲା ପକା କରୁଥିଲା, ତ ସେ ଗୋଟେ ଗିଫ୍ଟ ପ୍ୟାକ୍ କରିକି ଆଣିଛି। ବାକି ସିଏ ଏପର୍ଯ୍ୟନ୍ତ ବି ମୋତେ ଦେଇନାହିଁ, କାରଣ ଆପଣମାନେ ମଝିରେ ଦେଖିବେ 2 ଦିନ ଗ୍ୟାପ୍ ଅଲରେଡ଼ି ହେଇଗଲାଣି, ମାନେ ଲାଷ୍ଟ ଭିଡ଼ିଓ କରିବାର। ଆଉ ଯେଉଁ ସିଏ ଏଇପାଇଁ ଦେଇନାହିଁ, ମାନେ ମୁଁ ଟାୟାର୍ଡ଼ ହେଇକି।
ସସ୍ପେନ୍ସନ୍ ସସ୍ପେନ୍ସନ୍ ବୋଲି ମାନେ ସୋମକୁ ଗୋଟେ ଏଡ଼େ ଗୋଟେ ପରୀକ୍ଷା ଦେଇ, ମାନେ ସେ ଭାବୁଥିବେ କି ସେ ବକ୍ସରେ କ'ଣଟା ଅଛି ଯେ ମୋତେ ଦଉନାହିଁ। ପୁଣି 2-3 ଦିନ ୱେଟ୍ କଲେଣି ସେଥିପାଇଁ।
ତ 2-3 ଦିନ ନା 2 ଦିନ ହେବ ମଝିର, କାରଣ 2 ଦିନ ଆମର ବ୍ଲଗ୍ ମଝିରେ ଆସିନାହିଁ, 2 ଦିନ। ଆଉ ତ ମ୍ୟାଡ଼ାମ୍ କହିଲେ କି ଆକ୍ଚୁଆଲି ମୁଁ ଟାୟାର୍ଡ଼ ହେଇକି ଆସିଛି, ମୋ ମନ ଭଲ ହେନେ ମାଇଣ୍ଡ ସେଟ୍ କରି ମୁଁ ତୁମକୁ
ନାଇଁ, ଟିକେ ମୋ ମୁଡ଼ଟା ତ ଯେମିତି ଥିଲା ଜାଣିଛନ୍ତି ତ, ମୁଁ ଭାବୁଥିଲି ଟିକେ ରିଲାକ୍ସ ହେଇଯାଏ। ଆଉ ରିଲାକ୍ସ ହେଇଗଲା ପରେ ଭିଡ଼ିଓ ବନେଇବା ତ, କାରଣ ଭିଡ଼ିଓ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଭିଡ଼ିଓ ବନେଇଲେ ହିଁ ତାଙ୍କୁ ସେ ଗିଫ୍ଟଟା ଦେଇପାରିବି। ଆଉ ମୁଁ ଜଣେଇବି ନା ଜିନିଷଟା, ତ କେମିତି ଜଣେଇବି ଭିଡ଼ିଓ ବନେଇଲେ? ଆଉ ଭିଡ଼ିଓ ବନେଇବା ଲାଗି ଇଏ ବି ମୋର ଠିକ୍ ରହିବା ଦରକାର। ତ ଇଏ ଠିକ୍ ହେଲା ତ ଭିଡ଼ିଓ ଆଜି ବନେଇଲି, ଆଉ ତ ଆଜି ସରପ୍ରାଇଜଟା ପାଇବେ ଆଉ।
ଆଚ୍ଛା, ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ବହୁତ ସାରା ମାନେ ପାଖାପାଖି ମୁଁ ଯେବେଠୁ ମାନେ ହାଇଦ୍ରାବାଦ ଏଠି ଆସିଛି, ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି କି କାହିଁକି ଆସିଛି ହାଇଦ୍ରାବାଦ। ଆକ୍ଚୁଆଲି ବହୁତ ଜଣ ଏମିତି ବି କମେଣ୍ଟ କରିଛନ୍ତି କି କ'ଣ କହିବା କଥା କ୍ଲିଅର୍ କୁହ, କାହିଁକି ଫେକ୍ ଥମ୍ବନେଲ୍ ରଖିକି କାହିଁକି ଏମିତିଆ। ଆରେ, ଆମ ଭିଡ଼ିଓ ଯାହା ବି କିଛି ପଡ଼େ, ଆମେ ସେଇ ରିଲେଟେଡ଼ ଆକ୍ଚୁଆଲି ଥମ୍ବନେଲ୍ ପକାଉ, କିଛି ଫେକ୍ ପକାଉନା।
ଫେକ୍ ନାହିଁ।
ଆଉ
ଯେମିତିକି ମାନେ ଏଇ କିଛି ଦିନ ଭିଡ଼ିଓ ଭିତରେ ତ ଆପଣମାନଙ୍କ ପାଖକୁ ସଡନଲି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା, ସେମିତି କିଛି ନାହିଁ। ତା ପୂର୍ବରୁ ଆମ ରିଲ୍ସ ଯେଉଁମାନେ ଦେଖୁଥିବେ, ରିଲ୍ସରେ ତ ଆମେ ସବୁବେଳେ ହସିକି ରିଲ୍ସ ବନାଉ କି ଆମ ରିଲ୍ସ ଦେଖିକି କେହି ଜଜ୍ କରିପାରିବେନି ଯେ ଆମେ କେଉଁ ପରିସ୍ଥିତିରେ ଥିଲୁ, କେମିତି ଥିଲୁ, କ'ଣ ଥିଲୁ, କେହି ଜାଣିପାରିବେନି। ତ ଯେମିତିକି ପ୍ରୋବ୍ଲେମଟା ଟିକେ ବେଶୀ ହେଇଗଲା, ଆଉ ପ୍ରୋବ୍ଲେମଟା ସହିବାର ମାନେ ଯେଉଁ ଉପର ସୀମା ତ ସେବେଠାରୁ ହିଁ ଆମେ ଜଣେଇଲୁ ଜିନିଷଟା।
ସୀମା ଟପିଗଲା।
ଆଉ ମେ ବି ଆପଣମାନେ ସେଇଟା ବୁଝିପାରିବେ ଯେଉଁମାନଙ୍କ ଜୀବନରେ ସେମିତି କିଛି ଘଟୁଥିବ।
ହଁ, ଅବଭିୟସଲି ସମସ୍ତଙ୍କ ଲାଇଫରେ କିଛି ନା କିଛି ଘଟିଥିବ।
ଏବେ ଆମେ ବୁଝିପାରୁଛୁ ସମସ୍ତଙ୍କ ଲାଇଫରେ କିଛି ନା କିଛି ପ୍ରୋବ୍ଲେମ୍ ଅଛି, କାହିଁକିନା କେହି ପରଫେକ୍ଟ ନୁହନ୍ତି। ଆଉ ସବୁକିଛି ଆମ ଲାଇଫରେ ପରଫେକ୍ଟ ହେଇକି ବି ଏତେ ସାରା ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲା ତ।
ତ ଠିକ୍ ଅଛି, ତମେ ଆଉ ଏତେ ମାନେ ଆଉ ସସ୍ପେନ୍ସନ୍ କ୍ରିଏଟ୍ କରନି। ତମେ ମାନେ ଆକ୍ଚୁଆଲି ମାନେ କହିଦିଅ, ମୂଳ କଥାଟା କହିଦିଅ।
ନା, ମୂଳ କଥା କହିବେନି, ମୁଁ ଗିଫ୍ଟଟା ପରେ ଦେବି, ଆଗେ ଆମେ କହୁଛେ।
ଆଜ୍ଞା ହଁ, ସେଇ ପା ସେଇ ଗିଫ୍ଟ କଥାଟା ମୁଁ କହୁଛି। ଆଉ ମୁଁ କହିଲି ଏ ପାର୍ଟଟା ପ୍ରଥମେ ସାରିଦେବା, ତାପରେ ଆମର ଗିଫ୍ଟ ଯିବା, ବୁଝିଲ? ତେଣୁ କରିକି ଷ୍ଟାର୍ଟ କର।
କ'ଣଟା କହିବି, କେଉଁଠୁ ଷ୍ଟାର୍ଟ କରିବି କିଛି ବୁଝିପାରୁନି। ଏମିତି ତ କହିଦେଲେ ଏଇଟା ହେଇଯିବ କି ଆମ ଲଭ୍ ଷ୍ଟୋରି, ଯେଉଁମାନେ କି ଆମେ ବ୍ଲଗ୍ ଷ୍ଟାର୍ଟିଂରୁ ଯେବେ ବ୍ଲଗ୍ ଆମେ ଷ୍ଟାର୍ଟ କରିଥିଲୁ, ସମସ୍ତେ ବହୁତ ହି ଫୋର୍ସ କରିଥିଲେ ଯେ ଦିଦି, ଲଭ୍ ଷ୍ଟୋରି ଭିଡ଼ିଓ ଆଣନ୍ତୁ, ଲଭ୍ ଷ୍ଟୋରି ଭିଡ଼ିଓ ଆଣନ୍ତୁ। ତ ସେମିତି ତ କେବେ ଆମେ ସେଟା ତ ଭିଡ଼ିଓ ବନେଇ ପାରୁନଥିଲୁ ଠିକ୍ସେ। ଆଉ ଲଭ୍ ଷ୍ଟୋରି ଭିଡ଼ିଓ ବି ଆମେ ଆଜି ପର୍ଯ୍ୟନ୍ତ ଆଣିପାରିଲୁନି। ୱାନ୍ ଇୟର୍ ହେଇଯିବ ନା ଆମ ବ୍ଲଗ୍ ଷ୍ଟାର୍ଟ କରିବାକୁ?
ହୁଁ, ଦେଢ଼ ବର୍ଷ ପାର ହେଇଯିବ।
ହଁ, ତ ହଁ, ଦେଢ଼ ବର୍ଷ ହେଇଗଲାଣି, ବାକି ଆମେ ଲଭ୍ ଷ୍ଟୋରି ପକେଇ ପାରିଲୁନି।
ଦେଢ଼ ବର୍ଷ ପାର ହେଇଯିବ।
ତ ଆଜି ଯେଉଁ ଜିନିଷଟା କହିବି, ମେ ବି ସେଇଠୁ ଆପଣମାନେ ଜାଣିପାରିବେ ଟିକେ ଟିକେ। ଆଉ ମୁଁ ଟ୍ରାଏ କରିବି ପରେ କେବେ ଲଭ୍ ଷ୍ଟୋରି ମାନେ ଭିଡ଼ିଓ ବ୍ଲଗ୍ ପକେଇକି ଆମେ ସେଥିରେ ମୁଁ ଆଉ କିଛି କ୍ଲିୟର୍ କରେଇଦେବି। ବାକି
ତ ଆପଣମାନେ ଯାହା ବି କିଛି ମାନେ ଶୁଣିବେ ଆଉ ଯାହା ବି ମାନେ ଆପଣଙ୍କ ନିଜେ ମାନେ ନିଜେ ଯିଏ ଯାହାର ମତାମତ ପ୍ଲିଜ୍ ରଖିକି ସେଟା ଆମକୁ କମେଣ୍ଟରେ ଜଣାଇବେ, ଆମକୁ ସଜେଷ୍ଟ କରିବେ କ'ଣ ଆମେ ଠିକ୍ ଅଛୁ କି ଭୁଲ ଅଛୁ କି କ'ଣ କଲେ ଠିକ୍ ହେବ, କ'ଣ କଲେ ଭୁଲ ହେବ। ତ ଏଇଟା ଆପଣମାନେ ଯେହେତୁ କେବଳ ଆମ ଏଜ୍ର ନୁହେଁ, ଆପଣମାନେ ବହୁତ ବୟସ୍କ, ଆମଠୁ ବଡ଼, ସାନ, ଛୋଟ, ବଡ଼ ଭାଇ ଭଉଣୀ ଆଉ ବାପା ମା ବୟସର ସମସ୍ତେ ଦେଖୁଛନ୍ତି ଆମ ବ୍ଲଗ୍ ଆଉ ବହୁତ ସାରା ଭଲ ପାଇବା ଦେଉଛନ୍ତି। ବାକି ସେଇ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜଣାଉଛି। ତ କିଛି ନାହିଁ, ଇସ୍ୟୁ ଯାହା ବି କିଛି କହିବେ, ଆପଣମାନେ ନିଜର ରାୟଟା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ତ ଫାର୍ଷ୍ଟ ତ ଆମର ଏଇଟା ଲଭ୍ ମ୍ୟାରେଜ୍ ନୁହଁ, ଆମର ଆରେଞ୍ଜ ମ୍ୟାରେଜ୍। ଆଉ ସେ ବି ମୋ ବାହାଘର 2 ମାସ ଭିତରେ ହେଇଥିଲା, ବହୁତ ଜଲ୍ଦବାଜିରେ ହେଇଥିଲା। ସେଇଟା ମୋତେ ଏବେ ଫିଲ୍ ହେଉଛି, ବହୁତ ଜଲ୍ଦବାଜିରେ ମୋ ବାହାଘରଟା ହେଇଗଲା। ଯେବେ ସୋମର +2 ଫାର୍ଷ୍ଟ ଇୟର୍ ଥିଲା, ଆଉ ସେବେ ହିଁ ଘରେ ଏମିତି କିଛି ପ୍ରୋବ୍ଲେମ୍ ଆସିଲା କି ମୁଁ ଏବେ ବି ବୁଝିପାରୁନି ଯେ ତାଙ୍କ ଘର ଲୋକ କ'ଣ ପାଇଁ ତାଙ୍କ ବାହାଘରଟା ଏତେ ଜଲ୍ଦି କରାଇବା ଲାଗି ଛାନିଆ ହେଲେ। ଫିର୍ ମୁଁ ତ ଝିଅଟେ, ମୋତେ ତ ଯେଉଁଠି ହେଲେ ମୋ ବାପା ମା ବାହାଘର କରିଥାନ୍ତେ।
ତ ଯାହା ବି ହଉ, ଏମିତି ବାହାଘର ଠିକ୍ ହେଲା। ଆଉ ହଁ, ମୋର ଯେଉଁ ସାଙ୍ଗ ଯିଏ, ମାନେ ମୁଁ ୟାଙ୍କ ଘର ସହିତ ଚିହ୍ନା ପରିଚୟ ଯେମିତି ହେଲି, ମୋର ଯିଏ ସାଙ୍ଗ ସିଏ ମୋ ଯା। ତ
ଲାଉଡ଼ କରିନି।
ତ ସେ ମୋ ଯା, ମୋ ଆବାଜଟା ଏତିକି। ତ ଫିର୍ ତା ପାଖକୁ ଆସୁ ଆସୁ ୟାଙ୍କ ଘର ସହିତ ମୋର ଚିହ୍ନା ପରିଚୟ ହେଲା। ଆଉ 2 ମାସ ଭିତରେ ମୁଁ ଆସିଥିଲି ଏଇ ଗଣେଶ ପୂଜା ଟାଇମ୍ରେ, ଆଉ ସେପ୍ଟେମ୍ବରରେ ଯାଏ। ଯାହା ବି ହଉ, ଏମିତି ଯିବା ଆସିବା ଭିତରେ ଆମ ଘରକୁ ତାଙ୍କର ବି ଯିବା ଆସିବାଟା ବଢ଼ିଗଲା। ଆଉ ଇଏ ତ କିଛି ଜାଣି ବି ନଥାନ୍ତେ ସେତେବେଳକୁ, ମାନେ କଥାବାର୍ତ୍ତା ପୁରା ଫାଇନାଲ୍ ମୋଡ଼ରେ ଆସିକି ଏସବୁ ଜାଣିଲେ। ଫିର୍ ଆମର ଦୁର୍ଗା ପୂଜାରେ ମୁଁ ୟାଙ୍କୁ ଦେଖିଲି। ମୁଁ ଆସିଥିଲି ୟାଙ୍କ ଘରକୁ ପୁଣି ଦୁଇଥର ହିଁ ଆସିଛି ବାହାଘର ପୂର୍ବରୁ। ଥରେ ଫାର୍ଷ୍ଟ ଥର ଆସିଥିଲି ଏମିତି ମୋ ସାଙ୍ଗ ପାଖକୁ ବୁଲିବା ଲାଗି, ଯେବେ ୟାଙ୍କ ଘରେ ମୋତେ ଭାବି ସାରିଥିଲେ ସେ ବୋହୂ କରିବେ ବୋଲି। ଆଉ ନେକ୍ସଟ ଟାଇମ୍ ଆସିଲି ଯେବେ ଦୁର୍ଗା ପୂଜାରେ, ଯେବେ ସୋମ ସହିତ ମୋର ଦେଖା ହେଇଥିଲା। ଆଉ ଫାର୍ଷ୍ଟ ଥରକରେ ମୁଁ ଛୁଆଟାକୁ ଯେବେ ଦେଖିଲି, ମାନେ ଏତେ ଇନୋସେଣ୍ଟ ପିଲା ଦେଖିକି, ମାନେ ସେତେବେଳେ ବି ମୋ ମାଇଣ୍ଡରେ ନଥାଏ ଯେ ମୁଁ ବାସ୍ ଗୋଟେ ଜଲ୍ଦବାଜିରେ ହଁ କରିଥିଲି ବାହାଘର ଲାଗି।
ସ୍ୱାମୀକୁ ଟେକି ଦେଉଛନ୍ତି।
ନାଇଁ, ସ୍ୱାମୀକୁ ଟେକୁ ନାହିଁ। ମୁଁ ଗୋଟେ ଜଲ୍ଦବାଜିରେ ବାହାଘର ଲାଗି ହଁ କରିଥିଲି, କାହିଁକି ନା ମୋ ବାବା କହିଥିଲେ ଯେ ମୁଁ ଯେଉଁଠି କହିବି ତୁ ସେଇଠି ବାହା ହେବୁ। ତ ମୋ ବାବା ଯେବେ କହିଲେ ମୋତେ, ତ ମୁଁ ରାଜି ହେଇଗଲି। ତ ସେଇଟା ମୋ ଜଲ୍ଦବାଜି ଥିଲା। ମୋତେ କିଛି ଦିନ ଟାଇମ୍ ଦରକାର ଥିଲା। ମୁଁ ଏମିତି ଜଲ୍ଦବାଜି କରିବାର ନଥିଲା। ଯଦି ମୁଁ ସେଇଟା ନ କରିଥାନ୍ତି, ତ ଆଜି ମୋତେ ସାୟଦ ବି ସୋମ ଖରାପ ନୁହନ୍ତି, କିନ୍ତୁ ମୋ ଭାଗ୍ୟ ଖରାପ, ତାଙ୍କ ଭାଗ୍ୟ ଖରାପ, ଯେଉଁଥିପାଇଁ ଆମେ ଆଜି ଏଇ ସିଚୁଏସନ୍ରେ ଅଛୁ। ତ ଯାହା ବି ହଉ, କ'ଣ କହିବି ମୁଁ, କେଉଁଠୁ ଷ୍ଟାର୍ଟ କରିବି? ମାନେ ମୋ ବାହାଘରକୁ 4 ବର୍ଷ କମ୍ପ୍ଲିଟ୍ ହେଇଗଲାଣି, ହେଇଯିବ ଆଉ କିଛି ଦିନ ପରେ। ବାକି ତା ଭିତରେ ବହୁତ ସାରା ବହୁତ କିଛି ହେଇଛି, ମୁଁ ଯେଉଁଟାକୁ ମାନେ ଏଠି ତ ଏକ୍ସପ୍ଲେନ୍ କରିପାରିବିନି। ଯେମିତି ପାରୁଛି ସେମିତି ଜଣାଉଛି। ଆଉ ମାନେ ଏକ୍ଜାକ୍ଟ ପ୍ରୋବ୍ଲେମଟା କ'ଣ ହେଲା, ତ ଯେବେ ୟାଙ୍କର +2 ଫାର୍ଷ୍ଟ ଇୟର୍ ଥିଲା, ସେବେ ତ ଆମର ବାହାଘରଟା ତ ହେଇଗଲା। ବାହାଘର ପରେ ଇଏ ଆଉ ଟୋଟାଲି, ମାନେ ମୁଁ ବି ଟିକେ ଡିପ୍ରେସ୍ ରହିଲି, ମାନେ ଏତେ ଡିପ୍ରେସନ୍ରେ ରହିଲି ଯେ ମାନେ ମୋ ଡିପ୍ରେସନ୍ଟା ମୁଁ କାହାକୁ ଜଣେଇବି? ୟାଙ୍କୁ ଜଣେଇବି। ତ ୟାଙ୍କୁ ଜଣାଇଲା ପରେ ଇଏ ବି ଟିକେ ପଢ଼ାରେ ଖାମଖିଆଲି କଲେ, ଯେହେତୁ +2 ଏକ୍ଜାମ୍ ଆଉ ଦେବାକୁ ଗଲେନି। କ୍ଲାସ୍ କରୁଥିଲେ, ସବୁ କରୁଥିଲେ, ବାକି ଏକ୍ଜାମ୍ ଦିନ ଆଉ ଏକ୍ଜାମ୍ ଦେବାକୁ ଗଲେନି, ଯେଉଁଟାକି +2 ଏକ୍ଜାମ୍ ତାଙ୍କର ବନ୍ଦ ହେଇଗଲା। ସେବେଠାରୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା। ମାନେ ମୁଁ କେବେ ଭାବିନଥିଲି, ମୁଁ ଭାବିଥିଲି ଯେ ଲାଇଫ୍ଟା ବହୁତ ସରଳ, ବହୁତ ସୁବିଧାରେ କଟିଯିବ, କିଛି ନାହିଁ, ବାହା ହେଇଗଲେ। ଆମ ବାହାଘର ବେଳେ ବି କହିଥିଲେ କିଛି କାହାକୁ କିଛି ପ୍ରୋବ୍ଲେମ୍ ହେବନି। ଆଉ ଯେମିତିକି ଆମେ ସେ ବି ପଢ଼ୁଛନ୍ତି, ତ ପଢ଼ିଲା ପରେ ସେ ଜବ୍ କରିବେ। ଆଉ ସେମିତିରେ ବି ଆମ ଘରେ ତ ମୋ ଶ୍ୱଶୁରଙ୍କର ବିଜନେସ୍ ଅଛି, ଯେଉଁଟାକି ଟ୍ରାନ୍ସପୋର୍ଟ। ଆଉ ଏଇଆ ଅବଭିୟସଲି ଇଏ ପଢ଼ା ସରିଥିଲେ ଇଏ ସେ ବିଜନେସ୍ ସମ୍ଭାଳିଥାନ୍ତେ କି ଜବ୍ କରିଥାନ୍ତେ, କିଛି ତ ଗୋଟେ କରିଥାନ୍ତେ। ଆଉ ଯାହା ବି ହଉ, ଆମ ଘରେ ବି ରାଜି ହେଇଗଲେ। ହେଇକି ଏମିତି ଯାହା ବି ହଉ ବାହାଘର ତ ହେଇଗଲା ଗୋଟେ। କିନ୍ତୁ ଗୋଟେ ପୁଅକୁ ବାହାଘର ପୂର୍ବରୁ ନା କିଛି ନା କିଛି ଗୋଟେ ଇନକମ୍ କରିବା ନିହାତି ଜରୁରୀ, ଯେଉଁଟାକି ଆମ ଲାଇଫ୍ରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ସେଇ। ଆମେ ଭାବିନଥିଲୁ ଫାଷ୍ଟ ଫାଷ୍ଟ ଏମିତି ପ୍ରୋବ୍ଲେମ୍ ହେବ, କିନ୍ତୁ ଧୀରେ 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 ଧୀରେ, ଏମିତି ନାହିଁ କି ସେ ମୋତେ ଖୁସିରେ ରଖୁନଥିଲେ, ମାନେ ତା ଭିତରେ ବି ଆମେ କେବେ ବି ଖୁସିଟାକୁ କେମିତି ମୁଁ ବୟା କରିବି ମୁଁ ବୁଝିପାରୁନି। ମାନେ ସେ ଖୁସି ମିଳେନି, ଯେଉଁଟାକି ଇଏ ଇନକମ୍ କରିଥାନ୍ତେ ଆଉ ମୋତେ ସେ ଖୁସିଟା ମିଳିଥାନ୍ତା। ମୋତେ ଘର ଲୋକଙ୍କ ପାଖରୁ, ମୁଁ କହିପାରିବିନି ତମକୁ, ମୁଁ ବୁଝେଇକି କହିପାରିବିନି।
ଯାହାକୁ ତମକୁ ମୁଁ କିଛି କହିପାରିବିନି। ତମେ ଯାହା ଦି ପଦ କିଛି କହୁଛ, ମୁଁ ତ କିଛି କହି ବି ପାରିବିନି।
ସେ କେବେ ଯାହା ବି ହଉ, ମୂଳ କାରଣ ହେଲା ଇନକମ୍, ଯେଉଁଟାକି ଘରେ ତାଙ୍କୁ କରେଇକି ଦେଉନଥିଲେ। ଘରେ ଯଦି ଆଜି ଗୋଟେ ଇନକମ୍ ତାଙ୍କୁ କିଛି କରେଇକି ଦେଇଥାନ୍ତେ, ତ ଆମେ ନିହାତି ଘରେ ରହିଥାନ୍ତେ, କିଛି ପ୍ରୋବ୍ଲେମ୍ ନଥାନ୍ତା। ଧୀରେ ଧୀରେ ବୟସ ବଢ଼ୁଛି, ଧୀରେ ଧୀରେ ଆମ ବାହାଘରକୁ ମାନେ 4, ମାନେ 4 ଇୟର୍ କମ୍ପ୍ଲିଟ୍ ବି ହେଇଗଲାଣି। ଆଉ ତାପରେ ବି ଆମେ ଆଗକୁ କିଛି ଭାବି ପାରୁନଥିଲୁ, କାହିଁକି ନା ଯେହେତୁ ସୋମ ପାଖରେ କିଛି ଜବ୍ ନଥିଲା ସେଥିପାଇଁ। ତ ଏଇଟା କାହାର ଭୁଲ? ସେଇଟା ଆମମାନଙ୍କର ଭୁଲ କି ଆମ ବାପା ମାମାଙ୍କର ଭୁଲ, ସେଇଟା ମୁଁ ଜାଣିପାରୁନି। ଆମର ମୁଁ ତ କହିବି, କାହିଁକିନା ଆମେ ହଁ ସେମିତି ଭଲ ପାଇଥିଲେ, ଲଭ୍ ମ୍ୟାରେଜ୍ ହେଇଥିଲେ ହଁ ଏଇଟା ଆମ ଭୁଲ କୁହାହେଇଥାନ୍ତା। ଯେହେତୁ ସମସ୍ତେ ଦେଖି ଚାହିଁକି ଆମ ବାହାଘରଟା ହେଲା, ତାପରେ ଆମେ ଏମିତି ହଇରାଣ ହେବାଟା, ସେଇଟା କେତେ ଦୂର ଠିକ୍ ଭୁଲ, ସେଇଟା ଆପଣମାନେ ହିଁ ଜଣେଇବେ। ତ ଏମିତି କିଛି ପ୍ରୋବ୍ଲେମ୍, ଏତିକି ହିଁ ପ୍ରୋବ୍ଲେମ୍, ଏତିକି ହିଁ ପ୍ରୋବ୍ଲେମ୍, ମାନେ ଏଇଟା ହିଁ ସବୁଠୁ ବିଗେଷ୍ଟ ପ୍ରୋବ୍ଲେମ୍। କାହିଁକିନା ସମସ୍ତେ ଜାଣିଛନ୍ତି ପଇସା ବିନା କିଛି ନାହିଁ, ଏ ଦୁନିଆ ହିଁ ପଇସା ବିନା ଚାଲିବନି। ଯେଉଁମାନେ କୁହନ୍ତି ପଇସା ପଛରେ ଗୋଡ଼ଉଛ ଏଟା ସେଟା, ତାଙ୍କୁ ଖାଇବା ଲାଗି ବି ପିଇବା ଲାଗି ବି ପଇସା ଦରକାର।
ପଇସା ସବୁ ମୂଳର କାରଣ, ପଇସା ସବୁରେ ଦରକାର। ତ ଯେଉଁଟାକି ନିହାତି ନିଡ଼େଡ଼। ଆଉ ସେଇଥିପାଇଁ ଘରେ ତ ରହିକି କିଛି କରିହେଲାନି, ଆଉ ସେଥିପାଇଁ ଏଇ ଷ୍ଟେପ୍ଟା ନେଲେ। ଆଉ ମାନେ ଏଇ ଷ୍ଟେପ୍ଟା ଏଇଥିପାଇଁ ନେଲେ କି ଯେ ନାଇଁ, ବାହାରକୁ ଯିବା, କିଛି ଗୋଟେ ସେ କରିବେ। ଆଉ ସେମିତିରେ ସୋମ ଯାଇଥିଲେ ଇଣ୍ଟରଭ୍ୟୁ ଦେବା ଲାଗି, ଦେଖାଯାଉ କ'ଣ ସେ ଜଣେଇ ନାହାନ୍ତି, ଜଣେଇବେ ବୋଲି କହିଛନ୍ତି। ଯଦି ହେଇଯାଏ ତ ଭଲ। ଜାଣିନି ଆମେ ଏଠି କେବେ କେତେ ଦିନ ଯାଏ ରହିବା, ମୁଁ କହିପାରିବିନି। ବାକି ଆଶା କରୁଛି ସବୁକିଛି ବହୁତ ଜଲ୍ଦି ଠିକ୍ ହେଇଯାଉ ଆଉ ଭଗବାନଙ୍କର।
ହଁ, ବହୁତ ଜଣ ସାରା କମେଣ୍ଟ ବି କରୁଛନ୍ତି। ବହୁତ ଜଣ ମାନେ ଦୁଇ ତିନି ଜଣ ପାଖାପାଖି କମେଣ୍ଟ କରିଛନ୍ତି କି ଆମେ ଆକ୍ଚୁଆଲି ଅଛେ କେଉଁଠି ଆଉ ଯେଉଁ ସେ ମୋ ଭଉଣୀ ଭାଇ କେମିତି, ମାନେ ତୁମର ଭଉଣୀ।
ଆଉ ଗୋଟେ କଥା, ସବୁଠୁ ବଡ଼ କଥା, ଇନଷ୍ଟାଗ୍ରାମ ଗୋଟେ ଏମିତି ଜିନିଷ, ସୋସିଆଲ ମିଡ଼ିଆ ଗୋଟେ ଏମିତି ଜିନିଷ ଆମକୁ ଦେଇଛି, ମାନେ ଯେଉଁଟାକି ମୁଁ ବହୁତ କିଛି ମାନେ
ବହୁତ ସାରା ଆମେ ମାନେ ଯାହା ଏକ୍ସପେକ୍ଟ କରିନୁ, ବହୁତ କିଛି। ସବୁ ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ବହୁତ ସାରା ଜିନିଷ ମାନେ gain କରୁଛୁ।
ଇଏ ଯେଉଁ ସମ୍ପର୍କଟା ନା, ଏକ୍ଜାକ୍ଟଲି କ'ଣ କହିବି, ଇନଷ୍ଟାଗ୍ରାମରୁ ହେଇଥିଲା। ମାନେ ମୁଁ ଏମିତି ଜଷ୍ଟ ଥରେ ଲାଇଭ୍ ଥିଲି, ଆଉ ଏଇ ଯେଉଁ ୟାଙ୍କ ଭଉଣୀ ଯିଏ ୟାଙ୍କୁ ଭାଇ ବନେଇଛି, ସେ ଏମିତି ମୋ ସହିତ କଥା ହେବ ବୋଲି ୟାଙ୍କୁ ମେସେଜ୍ କରିଥିଲା ଯେ ମୁଁ ଟିକେ ସଂଘମିତ୍ରାଙ୍କ ସହିତ କଥା ହେବି। ତ ଏମିତି କଥା ହେଲା ପରେ ଜଣାପଡ଼ିଲା ସିଏ ମୋ ଠାରୁ ଟିକେ ବଡ଼, 6-7 ମାସ କି 1 ଇୟର୍ ପାଖାପାଖି ହେବ ସେ ମୋଠୁ ବଡ଼। ବାକି ଯାହା ବି, ଆମେ ସେବେଠାରୁ ଏମିତି କଥା ହଉ ହଉ ଏତେ କ୍ଲୋଜ୍ ହେଇଗଲେ ଯେ ମୁଁ ତା ପାଖକୁ ଥରେ ଆସିଥିଲି ବୁଲିବାକୁ, ସେ ଆମ ଘରକୁ ଗଲା।
ଗୋଟେ ଇୟର୍, 1 ଇୟର୍ ହେଇଯିବ।
ହଁ, 1 ଇୟର୍ ହେଇଯିବ। ତ ସେ ଆମ ଘରକୁ ଯାଇଥିଲା, ଆମ ଘରେ ରହିଥିଲା। ସୋମକୁ ସେ ଭାଇ ବନେଇଛି। ଏମିତି ଭାଇ ଭଉଣୀଙ୍କ ସମ୍ପର୍କଟା ଏମିତି ହିଁ ହେଲା। ସେ ଫିର୍ ଏଇ ଯେଉଁ ଟାଇମ୍ରେ ସୋମ ତ ଆସିବାର ନଥିଲା, ବାକି ସୋମ ଆସିବ ବୋଲି କେହି ଭାବିନଥିଲା ଏତେ ଦୂରକୁ, କାହିଁକିନା ସେ ହଷ୍ଟେଲରେ ରହିପାରୁନଥିଲେ। ସେ ତାଙ୍କ ଘର କଥା ମନେ ପଡ଼ୁଥିଲା, ସେ ହଷ୍ଟେଲରେ ରହିପାରନ୍ତିନି। ମୁଁ ଯେବେ ବାହା ହେଇକି ଗଲି, ମୁଁ ଏମିତି ଶୁଣିକି ବଡ଼ ହସ ଲାଗିଲା, କାହିଁକିନା ମୋ ବାହାଘର ଯେତେବେଳେ ଆମେ, ମନେ ଅଛି, ଯେବେ ଆମେ ଲଗ୍ନ ଧରା ସପିଂ କରିବାକୁ ଯାଇଥାଏ, ସେବେ ଆଙ୍କୁ ଆମେ ହଷ୍ଟେଲରୁ ଉଠେଇକି ନେଇଥିଲୁ। ଫିର୍ ଆମର ଉଠେଇକି ନେଇଥିଲୁ। ଫିର୍ ଆମର ଲଗ୍ନ ଧରା ସପିଂ ସରିଲା, ଫିର୍ ଆମେ ଖାଇଲୁ, ଖାଇ ଖୁଆଇକି ହୋଟେଲରୁ ନେଇକି ଆଙ୍କୁ ହଷ୍ଟେଲରେ ଛାଡ଼ିଲୁ। ଆମେ ହଷ୍ଟେଲରୁ ଜଷ୍ଟ ବାହାରୁଛୁ, ନାଇଁ, ଖାଇଲା ବେଳେ ହିଁ ଆଙ୍କ ହରକତ ଷ୍ଟାର୍ଟ ହେଲା, ମୋର କ୍ଲାସ୍ ଟାଇମ୍ ହେଇଗଲାଣି, ମୋତେ ନେଇକି ଛାଡ଼, ମୋତେ କ୍ଲାସ୍ ଟାଇମ୍ ହେଇଗଲାଣି। ମୁଁ କହିଲି, ଏମିତି ପଢ଼ା ଲାଗି ଏମିତି ହେଉଛି କି ପିଲାଟା? ଫିର୍ ଆମେ ଯାଇକି ଜଷ୍ଟ ଏମିତି ତାଙ୍କୁ ଡ୍ରପ୍ କରିକି ଆସିଛୁ, ଫୋନ୍ଟା ଆସିଲା ମୋତେ, ମୋ ବାବାଙ୍କୁ କୁହ ନହେଲେ ମୋ ମାମାଙ୍କୁ କୁହ, ମୋତେ ନେଇଯିବେ, ରହିବିନି। ଫିର୍ ସେବେ ହିଁ ମୁଁ ଘରେ ଜଣେଇଲି। ଘରେ ତ ମାନେ ତାଙ୍କ ବାବା ମା, ସେ ମନା କଲେ, ନାଇଁ ନାଇଁ, ଆଗକୁ ବାହାଘରଟା ଆସୁଛି ଆଉ ଛୁଟି ନେବ, ଆଉ ଏବେ ଥାଉ। ସେ ସଡନ୍ଲି ମୁଣ୍ଡ ବିନ୍ଧୁଛି କହିକି ଅମୃତାଞ୍ଜନ ଏକା ଲଗେଇକି କ'ଣ କଲେ କି ଜାଣି, ଫୋନ୍ ଆସିଲା ହଷ୍ଟେଲରୁ ଯେ ତାର ପ୍ରେସର୍ ହାଇ ହେଇଯାଇଛି, ତାକୁ ଘରକୁ ନେଇଯାଆନ୍ତୁ।
ନା ନା, ପ୍ରେସର ହାଇ ନୁହେଁ, ଯେମିତି ଅମୃତାଞ୍ଜନ ମାନେ ମାରି ଦେଇଥିଲି ନା, ତ ମୋ ମୁଣ୍ଡଟା ବି ବହୁତ ପେନ୍ କରୁଥିଲା।
କେମିତି ନିଜେ ଗୁଣଟା ବି କେମିତି ଗାଉଛନ୍ତି ହେଲା କି, ଯାହା ବି ହଉ, ତ ସେ ରହିପାରନ୍ତିନି।
ବୁଝିପାରିଲି।
ତ ଏତେ ଦୂରକୁ ଯେଉଁ ଆସିଲେ, ମାନେ ସମସ୍ତେ ଆମ ଘରେ ତ ଭାବି ନଥିଲେ। ମୋ ଘରେ ଏଇଥିପାଇଁ ବାହାଘର କରିଥିଲେ, ମୋ ଶ୍ୱଶୁର ଘର ଆମ ଘରଠୁ ବହୁତ ପାଖ, ସେମାନେ ମୋତେ ବହୁତ ଭଲ ପାଆନ୍ତି ମୋ ବାବା ମା'। ତ ସେ ଚାହୁଁଥିଲେ ମୁଁ ସବୁବେଳେ ତାଙ୍କ ଆଖି ସାମ୍ନାରେ ରୁହେ। ତ ସେଥିପାଇଁ ମେ ବି ଆଉ ଗୋଟେ ବାପା ମା' ଯେତେବେଳେ ବାହାଘର କରନ୍ତି, କ'ଣଟା ଦେଖିକି ବାହାଘର କରନ୍ତି? ଯେ ମୋ ଝିଅ ଯାଇକି ଟିକେ ଭଲରେ ରହୁ, ଏଇଆ ହିଁ ତ ଚାହାନ୍ତି ନା। ତ ସିଏ କ'ଣଟା ଖରାପ ଚାହିଁଥିଲେ? ସୋମ ଆଜି ଜବ୍ କରିନଥିଲେ, କାଲି ଜବ୍ କରିଥାନ୍ତେ। ମେ ବି ସେଇଟା ହିଁ ଆମର ବହୁତ ବଡ଼ ଭୁଲ ହେଇଗଲା। ମୁଁ ଏବେ ବି କହିବି, ସୋମକୁ ମୁଁ ପାଇକି ବହୁତ ଖୁସି। ମୋତେ ଏମିତି ପୁଅ କେବେ ଜୀବନରେ ମିଳିନଥାନ୍ତେ, କାହିଁକିନା ସୋମ ମୋଠୁ 1 ଇୟର୍ ସାନ, ବାକି ଫିର୍ ବି ସେ ବହୁତ ଅଣ୍ଡରଷ୍ଟାଣ୍ଡିଂ ଆଉ ମୋର ବହୁତ ହିଁ ଖିଆଲ ରଖନ୍ତି। ଆଉ ଏତେ କଷ୍ଟ ଭିତରେ 4 ବର୍ଷ ମୁଁ କେମିତି କାଟିଛି ମୋତେ ଜଣାପଡ଼ିନି। ଆଉ ଏଇ ଯେଉଁ କଷ୍ଟଟା, ଏଇ ଯେଉଁ ପଇସା ଟେନସନ୍ ଆମକୁ ଥିଲା, କିନ୍ତୁ ଯେହେତୁ ମୁଁ କିଛି ଆଗକୁ ଭାବିବି, ତ ସେଥିପାଇଁ ଆମ ଭିତରେ ଇସ୍ୟୁ କ୍ରିଏଟ୍ ହେଲା ଯେ କି ମୁଁ କହିଲି କି ନାଇଁ, ଏମିତି ଆମେ ଚଳିପାରିବାନି। 4 ବର୍ଷ ଭିତରେ ମୁଁ ତାଙ୍କୁ କେବେ ବି କଷ୍ଟ ଦେଇନି ଯେ ମୋତେ ଏଇଟା ଦରକାର, ସେଇଟା ଦରକାର, ସେମିତି କହିନି, କାହିଁକିନା ସେ ମୋର ସବୁ କିଛି ପୂରଣ କରିଛନ୍ତି। ତ ଏବେ ସେଇଥିପାଇଁ ଏଇ ପ୍ରୋବ୍ଲେମ୍ ଯୋଗୁଁ ଆମେ ଏଇ ଷ୍ଟେପ୍ଟା ନେଲୁ। ଆଉ ଏଇଟା କିଛି ଆମର ଆଜି ତ ଜାଣିଗଲେ ଆମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍। ଯେଉଁମାନେ ମାନେ ପଚାରନ୍ତି ସବୁବେଳେ, ଆଉ ଦିଦି, ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ତ ଫାଇନାଲି ଏବେ ଏ କଥା ସରିଲା। ଯେବେ ମୁଁ ମୋ ଲଭ୍ ଷ୍ଟୋରି ପକେଇବି, ସେବେ ଜାଣିଯିବେ, ପୁରା ଡିଟେଲ୍ସ ବତେଇବି ଯେ କ'ଣ କ'ଣ, କେମିତି କେମିତି।
ତେଣୁ କରିକି ଆଜିର ଯେଉଁ ଆମର ହାଇଦ୍ରାବାଦର ମୁଁ କାହିଁକି ଆସିଥିଲି, ଆପଣମାନେ ତ ରିଜନ୍ ଜାଣିପାରିଲେ। ବାକି ଯେଉଁମାନେ ବି କମେଣ୍ଟ କରୁଥିଲେ।
ଦେଖନ୍ତୁ, ତାପରେ ରହିଲା କି ଯେଉଁ 4 ବର୍ଷ ଭିତରେ କ'ଣ ମାନେ ଭାବି ଏତେ ଛୋଟ କଥାକୁ ନେଇକି ଏମିତି ଇସ୍ୟୁ କେମିତି କ୍ରିଏଟ୍ ହେଲା ଯେ ଆପଣ ପଳେଇ ଆସିଲେ? ସେଇଆ ନାହିଁ, ଘରେ ତ ହର କଥାରେ ଝଗଡ଼ା ଝାଟି ସମସ୍ତଙ୍କ ଘରେ ରହିଛି। ସେମିତି ବି ମୋ ଘରେ ବି। ସେଇଟାକୁ ମୁଁ ତ ଏଇଠି ଆଉ ଜଣେଇ ପାରିବିନି। ତ ସେ ମୁଁ ଟିକେ ଝଗଡ଼ା ଝାଟି ଦୂରରେ ରୁହେ, କାହିଁକିନା ଆମେ ବହୁତ ଛୋଟ ଛୋଟ ଥିଲେ। ମୋର ଯେବେ 19, ୟାଙ୍କର ସେବେ 18, ସେବେ ଆମର ବାହାଘର। ତ ଆମେ କେତେ ଛୋଟ ଛୋଟ ଥିଲେ। ତ ସେଇଟା ମୁଁ ଟିକେ ମ୍ୟାନେଜ୍ କରିପାରିଲିନି ଭାବୁଛି, କାହିଁକିନା 4 ବର୍ଷ ରହିଲି ତ ମ୍ୟାନେଜ୍ କେମିତି କରିପାରିଲିନି? ମ୍ୟାନେଜ୍ କରିପାରୁଥିଲି, କିନ୍ତୁ ମୁଁ ସେସବୁକୁ ବନ୍ଦ କରିବା ଲାଗି ଚାହୁଁଥିଲି, ମୁଁ ସେସବୁକୁ ସୁଧୁରିବା ଲାଗି ଚାହୁଁଥିଲି। ମୁଁ ଚାହୁଁଥିଲି ମୋ ସ୍ୱାମୀ ଗୋଟେ ଭଲ ଜବ୍ କରନ୍ତି, ଯେଉଁ କଥା ଦେଇକି ମୋ ଘରେ ବାହାଘର ହେଇଥିଲା ସେଇ କଥା ସେମାନେ ରଖନ୍ତି, ଯେଉଁଟାକି ତାଙ୍କ ଘରେ କଲେନି। ଆଉ ଗୋଟେ ରେସ୍ପନ୍ସିବିଲିଟି ବୋଲି କିଛି ନାହିଁ, ଯେଉଁଟାକି ଯେଉଁଥିପାଇଁ ଆଜି ଏତେ ବଡ଼ ପ୍ରୋବ୍ଲେମ୍ ହେଲା। ମୋତେ ଭଲ ପାଆନ୍ତି ତ ସମସ୍ତେ, କିନ୍ତୁ ସେ ଭଲ ପାଇବାରେ କ'ଣ ଲାଭ, ଯେଉଁ ଭଲ ପାଇବା ଆମକୁ ଏତେ କଷ୍ଟ ଦେଉଛି? ଆଉ କେତେଜଣ ଲୋକ ଅଛନ୍ତି ଯେଉଁମାନଙ୍କୁ ମୁଁ ବହୁତ ବଦଳାଇବା ଲାଗି ଚେଷ୍ଟା କରିଛି, ଖାସ୍ କରି ମୋ ଶ୍ୱଶୁର ଘର ପଟ ସାଇଡ଼୍ରୁ କହୁଛି। ସେଇଠିକାର କେତେ ଜଣଙ୍କ ମୁଁ ଏଠି କହିପାରିବିନି, ମେନସନ୍ କରିପାରିବିନି, ବାକି ବହୁତ ଜଣ ଅଛନ୍ତି ଏମିତି, ଖାସ୍ କରି ଦୁଇ ଜଣ କି ଜଣେ। ମୁଁ ତାଙ୍କୁ ବହୁତ ହିଁ ଚେଷ୍ଟା କରୁଛି ଚେଞ୍ଜ କରାଇବା ଲାଗି, ସେ କେବେ ଚେଞ୍ଜ ହିଁ ହେଲେ। ତ ସେଥିପାଇଁ ମୁଁ ବି କେବେ 4 ବର୍ଷ ଭିତରେ କେବେ ଘରୁ ବାହାରି ନଥିଲି। ଫାର୍ଷ୍ଟ ଟାଇମ୍ ସୋମକୁ, ସେ ଗୋଟେ ପୁଅ ପିଲା, ତାଙ୍କୁ ସହିବା, ସେ ସହିପାରିଲେନି କି କ'ଣ ହେଲା, ସେ ଆଜି ମୋତେ ଜଣେଇ ନାହାନ୍ତି। ମୋତେ ଦିନେ ଏମିତି କହିଲେ କି ତୁମେ ଘରକୁ ଚାଲ। ବାସ୍, ମୁଁ ଆସିକି ଆମ ଘରେ ରହିଥିଲି। 2 ମାସ ଯେବେ ଘରେ ରହିଲି, କାହାକୁ କିଛି ଫରକ ପଡ଼ିଲାନି। ସେଥିପାଇଁ ଇଏ ଏଇ ଷ୍ଟେପ୍ଟା ନେଲେ। ଆଉ ହଁ, ୟାଙ୍କ ଭଉଣୀ ଯେ କହିଲେ, ତୁ ଗୋଟେ କାମ କର, ତୁ ଏଇଠିକି ଆସ, ଏଇଠି କିଛି ଗୋଟେ ଜବ୍ କର। ତ ସେଇଟା ତାଙ୍କୁ ଠିକ୍ ଲାଗିଲା ମେ ବି, ସେଥିପାଇଁ ସେ ପଳେଇ ଆସିଲେ। ସେ ପଳେଇ ଆସିଲା ପରେ ଇଏ ତ ଆମେ ମୁଁ କେବେ ଅଲଗା ରହିନୁ। ତ ସେ ଫୋନ୍ କରିକି ମୋତେ ବହୁତ କନ୍ଦାକଟା କଲା ପରେ ମୁଁ ଭାବିଲି ନାଇଁ, ମୁଁ ପଳେଇବି, ସେଥିପାଇଁ ପଳେଇ ଆସିଲି।
ତ ଏଇଆ ହିଁ ଥିଲା।
ହଁ, ଏଇଆ ହିଁ ଥିଲା ଆମ ହାଇଦ୍ରାବାଦ, ଆମେ ହାଇଦ୍ରାବାଦ କାହିଁକି ଆସିଲେ।
ଆସିଲୁ, ତ ଏହା ପଛର ଏଇଆ ହିଁ କିଛି ତା ରିଜନ୍ ଥିଲା।
ଏଇଆ ହିଁ
ତ ଆପଣମାନେ ଯେଉଁମାନେ ବି କମେଣ୍ଟ କରୁଥିଲେ, ତ ଆପଣମାନେ ଏଥର କ୍ଲିୟର୍ ହେଇଗଲେ। ଆଉ ଏଇ ଯେଉଁ ମାନେ ହାଇଦ୍ରାବାଦ ଆମେ କାହିଁକି ଆସିଲୁ, ହାଇଦ୍ରାବାଦ ଆଉ ମାନେ କ'ଣ ପାଇଁ ଆସିଲୁ, କାହିଁ ଘର କାହିଁକି ଛାଡ଼ିଲୁ, ତ ଏସବୁର ପ୍ରୋବ୍ଲେମର ସବୁ ସଲ୍ୟୁସନ୍ ଆପଣମାନେ ଜାଣିଗଲେ।
ଘର କାହିଁକି ଛାଡ଼ିଲୁ?
ତ ଏଇଆ ଆଉ।
ଏଇଆ।
ତ ଆପଣମାନେ ଆପଣଙ୍କ ମତାମତ ଜଣେଇବେ ଆଉ କମେଣ୍ଟସ୍ ମାଧ୍ୟମରେ ଜଣେଇବେ ଏଇଟା ଠିକ୍ କି ଭୁଲ। ଆଉ ଆମେ ଯେହେତୁ ଜାଣିପାରୁନୁ।
କାହିଁକିନା ଘର ଛାଡ଼ିବାଟା ଏଇଟା ସଲ୍ୟୁସନ୍ ନୁହଁ। ଆମେ ଘର ଛାଡ଼ିନୁ।
ଘର ଛାଡ଼ିବା କ'ଣ, ଦେଖନ୍ତୁ, ସବୁ ଜିନିଷଟା ମାନେ ଆମେ ଯେ ଜିନିଷ ଆମ ନଜରିଆରେ ଦେଖିବା, ତ ଯଦି ପଜିଟିଭ୍ ୱେରେ ଦେଖିବା ତାହେଲେ ଠିକ୍ ଠାକ୍, ଯଦି ନେଗେଟିଭ୍ ୱେରେ ଘର ହେଇ ଘର ଛାଡ଼ିଦେଲେ, ଘର ଛାଡ଼ିବୁ କାହିଁକି, ଘର କ'ଣ ପାଇଁ ଛାଡ଼ିବୁ ଆମେ? ଆକ୍ଚୁଆଲି ସେଟଲ୍ ହେବା ପାଇଁ ଟିକେ ଆସିଲୁ ଆଉ ଆକ୍ଚୁଆଲି।
କାହିଁକିନା ଯେହେତୁ ସେଠି ସବୁ ହେଇପାରୁନଥିଲେ, ତ ସେଥିପାଇଁ ଏଠିକି ଆସିଲେ କେମିତି ସେଠି ସେମିତି ତ, କାହିଁକିନା ସବୁ +2 କରିନଥିଲେ, ଯେମିତି ମୁଁ କହିଲି, +2 ଏକ୍ଜାମ୍ ବନ୍ଦ କରିଦେଇଥିଲେ। ଫିର୍ ସେ ପଢ଼ୁଥିଲେ ଯେଉଁ, ତ ପଢ଼ା ତ ଚାଲିଛି ତାଙ୍କର ଏବେ ବି। ସବୁଠୁ ବଡ଼ ମିଷ୍ଟେକ୍ ସୋମର ସେଇଟା ଥିଲା ଯେ ପଢ଼ା ସେ ବନ୍ଦ କଲେ। ବନ୍ଦ କଲେ ମିନ୍ସ କ'ଣ, ଏକ୍ଜାମ୍ ଦେଲେ। ସେଇଟା ବହୁତ ବଡ଼ ଭୁଲ ଥିଲା। ଯଦି ସେ ନିଷ୍ଟରେ ପଢ଼ୁଥିଲେ, ସାଇନ୍ସ କରୁଥିଲେ, ଯଦି ପଢ଼ାଟା କଣ୍ଟିନ୍ୟୁ ଥାନ୍ତା, ଆଜି କ'ଣ ସେ ଏମିତି ବସିଥାନ୍ତେ? ନିହାତି କେଉଁଠି ଗୋଟେ ଜବ୍ କରିସାରନ୍ତେଣି। କିନ୍ତୁ ପଢ଼ାର ବ୍ରେକ୍, ମାନେ ଯେଉଁ ଗ୍ୟାପ୍ ରହିଗଲା, ତ ଗ୍ୟାପ୍ ଭିତରେ ବହୁତ କିଛି ହେଇପାରିଥାନ୍ତା। 4 ବର୍ଷ ଚାଲିଗଲାଣି ଆଉ ବହୁତ ହି ଲେଟ୍ ହେଇଗଲାଣି। ତ ସେଥିପାଇଁ ଆଉ ଏବେ ତ ଜାଣିପାରିବେ ଯାହା ବି, ଆଉ କ'ଣ ପାଇଁ ଷ୍ଟେପ୍ଟା ନେଲେ ଆଉ କ'ଣ ପାଇଁ ଏତେ ମାନେ ଚଳାଚଳି ଲାଗି କ'ଣ, ମାନେ ସେମିତି ନାହିଁ କି ଆମେ ଖାଇବାକୁ ପାଉନଥିଲୁ, ପିଇବାକୁ ପାଉନଥିଲେ, ରହିବାକୁ ପାଉନଥିଲେ, ସବୁ ଥିଲା। ଗୋଟେ ସେ ସାଟିସ୍ଫିକେସନ୍ ମିଳୁନଥିଲା ସେସବୁରୁ। ସେଥିପାଇଁ ଭାବିଲି କ'ଣ ଇଏ, ମୁଁ ଏତେ ବଡ଼ ସାହସ ମୋର ନଥିଲା। ଫାର୍ଷ୍ଟ ଟାଇମ୍ ସୋମ କିଛି ଗୋଟେ ବଡ଼ ଭାବିଦେଲେ, କାହିଁକିନା ସେ ଘରୁ ଏତେ ଝଗଡ଼ା ହେଇଛି, ବହୁତ କିଛି ପ୍ରୋବ୍ଲେମ୍ ଆସିଛି, କେବେ ସେ ଏମିତି କିଛି ଗୋଟେ ଡିସିସନ୍ ନେଇନାହାନ୍ତି ଯେମିତି ସମସ୍ତଙ୍କୁ ଇଫେକ୍ଟ ପକାଇବ। ତ ସଡ଼ନଲି ତାଙ୍କର ଗୋଟେ ଏଡ଼େ ଗୋଟେ ଡିସିସନ୍ ସେ ଯେଉଁ ନେଇଗଲେ, ତ ସମସ୍ତଙ୍କୁ ପୁରା ହଲେଇକି ରଖିଦେଲା ଆମ ଘରେ ଏକାଥରକେ। ଯାହା ବି ହଉ, ଏମିତି କିଛି ଥିଲା। ଆଉ ରହିଲା ଏବେ ପାଳି ସରପ୍ରାଇଜ୍ର, ତ ମୁଁ ଗିଫ୍ଟ ନେଇକି ଆସେ।
ଯାଅ।
ଆଉ ଜଣେ ଏଇଠି ବସିକି ପୁଚୁ ପୁଚୁ ପୁଚୁ।
ବାବୁ। ତ ଫାଇନାଲି ଗିଫ୍ଟ ଆସିଗଲା। ହାଇଡ୍ରା, ଆସ।
ହାଇଦର ଅଲି ଖାନ ତା।
ଗୁଡ଼ିଆକୁ ନେଇକି ଆସ।
ଆମର ମେନ୍
ଅଛି ଅଛି ଅଛି।
ଆମ ଡୁମୁରୁ ଆସିଗଲା, ଡୁମୁରୁ ମାଣିଛି। ଖାଲି ଟିଭି, ଖାଲି ଟିଭି, ଟିଭିରୁ ଦେଖିକି ଆଇଲା ତ କେମିତି ତା ରିଆକ୍ସନ୍ ଦେବ।
ଆସ ଆସ।
ମୁଁ କାହିଁକି ଆସିବି? ତମେ ଦି ଜଣ ଖୋଲ।
ଦେଖିଆ।
ତମେ ଖୋଲୁନ।
ୟାର ଓଜନ ନାହିଁ।
ଓଜନ ନାହିଁ। ସୋମ ଲାଗି ଗୋଟେ ନୂଆ ୱାଚ୍। ସୋମର ୱାଚ୍ ବହୁତ ପସନ୍ଦ, ଫୋନ୍ ପସନ୍ଦ, ୱାଚ୍ ପସନ୍ଦ। ମୁଁ କହିଲି ତାଙ୍କର ୱାଚ୍ଟେ ବହୁତ ଦିନରୁ, ସେ ମୋତେ ପଚାରୁଥିଲେ କିସ ଆଣିଛୁ।
ମୁଁ ୱାଚ୍ ପରା ଏଇଥର ଗୋଟେ ଆଣିଛି ନୂଆ।
ସେ କହୁଥିଲା ତାଙ୍କର ଆଉ ଗୋଟେ ଇଚ୍ଛା ଥିଲା, ସେଇଟା ମୁଁ ଭାବିଲି କି ନାଇଁ, ସେଇଟା ନେଇଯାଏ। ମୁଁ ଗଲାବେଳକୁ କ'ଣଟା ନେଇକି ଯିବି?
କୁକୁ ପାଇଁ କିଛି ଆଣୁନା?
କୁକୁ ପାଇଁ ଆଣିଛି ନା, ଗୋଟେ ସାର୍ଟ ଆଣିଛି।
କାଇଁ, ତା ସାର୍ଟ କାଇଁ?
ତା ସାର୍ଟଟା ମା ରଖିଛି।
ଛୁଆର ଡ୍ରେସ୍ କାଇଁ?
ପୁଛ।
ତାର ଡ୍ରେସ୍ ମୋର ଦେଖିଲା ଗୋଟେ ଓଜନ।
କୁକୁର ଗୋଟେ ନୂଆ ଡ୍ରେସ୍ ଅଛି।
ଏଟା ମୁଁ ପସନ୍ଦ କରିଥିଲି।
ମିଛ କଥା ସୁଧରୁ।
ଦେଖି କେମିତି ଦେଖାଯାଉଛି। Wow, very dangerous.
ବଡ଼ ହଉଛି।
ବଡ଼ ହଉଛି, ଶୀତରେ ବଡ଼ ନା ପିନ୍ଧିବ, ଛୋଟ ଛୁଆମାନେ ଖାଲି ବଢ଼ିବ ବର୍ତ୍ତମାନ।
ହଉ ଖୋଲ ବେ, ମୁଁ ଟିକେ ବସିଛି ଦେଖିବି ବୋଲି।
ପଛକୁ ଆସ।
ବାବୁ, ଏ ଯେ ଶସ୍ତା ପ୍ୟାକିଂଟା କିଏ କରିଛି?
ଶସ୍ତା ପ୍ୟାକିଂଟା ମୁଁ କରିଛି ଘରେ। ଏମିତି କହିବେ କି ମୁଁ ରାପରଟା ମୁଁ କିଣିକି ଆଣିଛି, ମୁଁ ଘରେ ପ୍ୟାକିଂ କରିଛି, ପୁଣି ଏଇଥିରେ ପୁଣି ଏତେ କଥା।
ବାବା, ବଦମାସ।
ବକ୍ସ ଉପରେ କେହି ନୋଟିସ୍ କରିବନି, ତାକୁ ଇଗ୍ନୋର କରିବ ବକ୍ସକୁ। ବକ୍ସ ଭିତରେ ଜିନିଷକୁ ସମସ୍ତେ ନୋଟିସ୍ କରିବ।
ଓହୋ, ବୁଝିଗଲି, ମାନେ ସିଏ ତା ଆ ଭିତରେ।
ବକ୍ସଟା ଗୋଟେ ବକ୍ସ ଥୋଡ଼ି କିଣିକି ଆଣିଲାନି, ବକ୍ସଟା ଗୋଟେ ଫେସି।
ଆଉ ଆପଲ ଏକା ଆଣିନ?
ଆଚ୍ଛା, ଏଇଟା
ଦେଖନ୍ତୁ ତ, ମୋ ସ୍ତ୍ରୀ ମୁଁ ବୁଢ଼ା ହେବା ପାଇଁ ଆଣିଛି କ'ଣ?
ନା ନା, ପୁରା
ଫେସିଆଲ କ୍ରିମ୍।
କିଛି ନା, ବକ୍ସକୁ ସେଥିପାଇଁ କହିଲି ଇଗ୍ନୋର କରନ୍ତୁ।
କଣ୍ଢେଇଟାକୁ ଆଣିଛ? ସତର। ସତ କଥା କି?
ସତ ସତ। କିଛି ମୁଣ୍ଡ।
ତମେ କିଛି ଏଇଟା ଆଣିଛ?
ମୁଁ ମାନେ ଖୁସିଟାକୁ ମାନେ ଏତେ କଣ୍ଟ୍ରୋଲ କରିକି ରଖିଥିଲି ଭାବନ୍ତୁ, ଆଜି 2-3 ଦିନ ହେଇଗଲାଣି, ମାନେ ମୁଁ ଜଣଉନାହିଁ। ମାନେ 2-3 ଦିନ ହେଇଗଲାଣି ତାକୁ ଜଣଉନି, ତାହେଲେ ମୁଁ କେତେ ଦିନରୁ ଯେ କଥାଟାକୁ ଲୁଚେଇକି ରଖିଥିବି। କିସ ହେଲା?
ମତେ ବିଶ୍ୱାସ କରିପାରୁନି।
କେବେ ବିଶ୍ୱାସ ନ କରିବାର କିସ ଅଛି? ଆଉ ଆମେ ଏଇ ଟାଇମ୍ରେ ଏବେ ଯେଉଁ ପ୍ରୋବ୍ଲେମ୍ ଚାଲିଛି, ସେଇ ଟାଇମ୍ରେ ଯେଉଁ ଏତେ ବଡ଼ ଖୁସିଟା ମିଳିଲା, ମୋର ବି ବିଶ୍ୱାସ ହେଲାନି।
ତମର ବିଶ୍ୱାସ ହେଲାନି?
ମୋର ବି ବିଶ୍ୱାସ ହେଲାନି। ମୁଁ ଫାଷ୍ଟ
ସେଇଥିପାଇଁ ତମେ ତ ବାବା
ଏଇ ମତେ ଟିକେ ଦେଲୁ।
ସମସ୍ତେ ତାହେଲେ ଖେଳୁଛ ମୋ ସାଙ୍ଗରେ ମିଶିକି।
ଇମା ଇମା, ୟା ଲାଗି ଗୋଟେ ଏମିତି ମୁଁ ଇଏ ଯେତେବେଳେ କୁକୁ ଯେତେବେଳେ ଜନ୍ମ ହେଇଥିଲା, ମୁଁ ତା ଲାଗି ଗୋଟେ ଏମିତି ଟେଡି ଆଣିଥିଲି ନା।
ନାଇଁ, ସେମିତି କିଛି ନାହିଁ।
ଡିବି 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 ଗୀତ ବଜାବେ।
ହାଇଦ୍ରାବାଦ ଆଜି ବୁଲି ବୁଲି ନାଚି ମିଠା ବାଣ୍ଟିକି ଖୁଆଇବି।
ମୁଁ ବାପା
କାହିଁକି ମୁଁ ବାପା ହେବି, ବାପା ହେବି, ମୁଁ ଫାଦର ହେବି, ମୋ ବାବୁ ମଦର ହବ। ଖୁସି ନା ହଉ ତ?
ହଁ, ମୁଁ ଖୁସି।
କି ନା, ଏଠିକି ଆସିଲ, ଆମ ଛୁଆକୁ ଟିକେ ଦଉ। ଏଇ ଆସ, ମୋ ଆସ।
ନା।
ତ କମିଂ ସୁନ୍ ଆମେ ଏମିତିଆ ଗୋଟେ ଫ୍ରେମ୍ରେ ଆସିବା। ବାକି ଏଇ ଚରିତ୍ରଟା ଜାଗାରେ ଆଉ ଗୋଟେ ଚରିତ୍ର ବସିବ, ଠିକ କହିଲ ନା?
ଦି ଜଣ ବସିବେ।
ବାବୁ ତ ହେଇଯାଉ, ଆଜି ତ ପାର୍ଟି ମାଟି ହବ ନା?
ତ ଆଜିକାର ଭିଡ଼ିଓ କିଛି ଏତିକି। ଏଣ୍ଡିଂ କରିଦେବା ନା?
ହଁ।
ଏଣ୍ଡିଂ କରିଦେବା।
ହଁ, ଏଣ୍ଡିଂ କରିଦିଅ। ତାପରେ ନେକ୍ସଟ ବ୍ଲଗ ଆଉ ଯାହା ବି କିଛି ସବୁ ନେକ୍ସଟ ବ୍ଲଗ ଆସିବ।
ନେ କୁକୁ, ଏ କୁକୁ, ନେ।
ସିଏ ନବ କିସ?
ନେ ନେ, ତୁ ରାକ୍ଷୀ ବାନ୍ଧିବୁ, ରାକ୍ଷୀ ବାନ୍ଧିବୁ ତୁ। ନେ ନେ, ଦ କାହ୍ନା, କାହ୍ନାକୁ ଦ, ଦ କାହ୍ନାକୁ ଦ, କିଛି କରିଦେ କାହ୍ନାକୁ।
ତ ତମେ ଏଣ୍ଡିଂ କର ଆଜି।
ତ ଆଜିକାର ଭିଡ଼ିଓ କିଛି ଏଇଆ ଥିଲା। ସୋମ କାହିଁକି ଆସିଥିଲା, ତାପରେ ମୁଁ କାହିଁକି ଆସିଥିଲି, ତ କେଉଁଥିପାଇଁ ଆସିଥିଲେ, କେଉଁ କାରଣ ପାଇଁ ଆସିଥିଲେ, ଆଉ ଯେଉଁଥିପାଇଁ ବି ଆସିଥିଲେ, ଆଉ ସରପ୍ରାଇଜଟା ଯେଉଁ କ'ଣ ଥିଲା, ତ ଆପଣମାନେ ସମସ୍ତେ ତ ଜାଣିଗଲେ ସରପ୍ରାଇଜଟା କ'ଣ ଥିଲା। ହଁ, ତ ଏଇଆ କିଛି ସରପ୍ରାଇଜଟା ଥିଲା ଆଉ।
ମାନେ ମୁଁ ଏତେ ପର୍ଯ୍ୟନ୍ତ ବିଶ୍ୱାସ କରିପାରିନି, ମୋ କାନ ମନ ନାଇଁ ଗରମ ହେଇଗଲାଣି ପୁରା।
ତ ସେଇଆ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିକା ଭିଡ଼ିଓଟି ଭଲ ଲାଗିଥିବ। ତ ଏବେ ଆମେ ବିଦାୟ ନେଉଛୁ, କାହିଁକିନା ସୋମ ସେ କିସ କହିବେ ଜାଣିପାରୁନାହାନ୍ତି।
ମୁଁ କିଛି ଜାଣିପାରୁନି, ମାନେ ଅଫ୍ କଲା ପରେ ମୁଁ ଛାଡ଼। ତ ଆଜିର ବ୍ଲଗ୍ କିଛି ଏଇଆ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ଜଣାଇବେ, ଆଉ ସମସ୍ତେ ନିଜେ ଯାହାର ରାୟ ଜଣାଇବେ। ଆଉ ବର୍ତ୍ତମାନ ମୁଁ ଆଉ କିଛି କହୁନାହିଁ। ତ ଲଭ୍ you all, ଜୟ ଜଗନ୍ନାଥ। ଆଉ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ।
ଆଉ ଆମକୁ ଏମିତି ଦଉଥାନ୍ତୁ।
ଆଉ ଆକୁ କିଛି ହେବ ନାହିଁ, ମୁଁ ପରେ ଆପଣଙ୍କୁ କଥା ହେବି। ତ ଲଭ୍ you all, ଜୟ ଜଗନ୍ନାଥ। ତ ଆଜି ପାଇଁ ଏତିକି ରହିଲୁ। ଟାଟା, ବାଏ ବାଏ ବାଏ, ଜୟ ଜଗନ୍ନାଥ।